ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଇଂଲଣ୍ଡ ଓ ଭାରତ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ବର୍ତ୍ତମାନ ସମୟରେ ରୋମାଞ୍ଚକର ମୋଡ଼ରେ ପହଞ୍ଚି ଯାଇଛି। ତାହେଲେ ଏହି ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ରୋହିତ ଶର୍ମାଙ୍କର ଜବରଦସ୍ତ ବ୍ୟାଟିଂ ଦେଖିବାକୁ ମିଳିଥିଲା ବେଳେ ଦ୍ୱିତୀୟ ଦିନରେ ରବିଚନ୍ଦ୍ର ଅଶ୍ୱିନଙ୍କର ଜବରଦସ୍ତ ବୋଲିଂ ଦେଖିବାକୁ ମିଳିଥିଲା। ତାହେଲେ ଫ୍ରେଣ୍ଡସ୍, କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଭାରତ ଓ ଇଂଲଣ୍ଡ ମଧ୍ୟରେ ଲାଗିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ଆପଣମାନେ ଜାଣିଥିବେ କି ଭାରତ 329 ରନ୍ କରିଥିଲା, ଯେଉଁଥିରେ ରୋହିତ ଶର୍ମାଙ୍କର 161 ରନ୍ର ଜବରଦସ୍ତ ଇନିଂସ ଓ ରିଷଭ ପନ୍ତଙ୍କର 58 ରନ୍ର ଜବରଦସ୍ତ ଇନିଂସ ରହିଥିଲା। ଆଉ ଏହାର ଜବାବରେ ଇଂଲଣ୍ଡ ଆଜି ଦ୍ୱିତୀୟ ଦିନରେ ବ୍ୟାଟିଂ କରିବା ପାଇଁ ଆସିଥିଲା ବେଳେ ମାତ୍ର 134 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତାହେଲେ ଇଂଲଣ୍ଡ ତାର ପ୍ରଥମ ଇନିଂସରେ ଅଶ୍ୱିନଙ୍କର ଜବରଦସ୍ତ ଟର୍ଣ୍ଣିଂ ବୋଲିଂ ଯୋଗୁଁ ବ୍ୟାଟିଂ ହିଁ କରିପାରିନଥିଲା। ତ ଏହାର ବ୍ୟାଟ୍ସମ୍ୟାନ୍ ମାନେ ବହୁତ କମ୍ ରନ୍ କରି ଶୀଘ୍ର ଶୀଘ୍ର ଆଉଟ୍ ହୋଇଯାଇଥିଲେ। ଆଉ ଅଶ୍ୱିନ ନିଜ ବୋଲିଂରେ 5ଟି ୱିକେଟ୍ ନେଇଥିଲେ। ଏଥିସହିତ ଅକ୍ଷର ପଟେଲ ଓ ଈଶାନ୍ତ ଶର୍ମା ବି ମଧ୍ୟ ଦୁଇ ଦୁଇଟି ୱିକେଟ୍ ନେଇଥିଲେ। ତାହେଲେ ଦ୍ୱିତୀୟ ଦିନର ଖେଳ ଶେଷ ବେଳକୁ ଭାରତ 58 ରନ୍ କରି ଗୋଟିଏ ୱିକେଟ୍ ହରାଇଥିଲା। ତ ଦଳ ତରଫରୁ ଶୁଭମନ ଗିଲ୍ ମାତ୍ର 7 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାହେଲେ ଦ୍ୱିତୀୟ ଦିନ ଖେଳ ଶେଷ ବେଳକୁ ଭାରତ 250 ରନ୍ର ଲିଡ୍ ନେଇସାରିଛି। ତାହେଲେ ଆସନ୍ତା ତୃତୀୟ ଦିନ, ମାନେ ଆସନ୍ତା କାଲି ଭାରତ ବହୁତ ଶୀଘ୍ର ଇଂଲଣ୍ଡକୁ ବ୍ୟାଟିଂ କରିବା ପାଇଁ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବ। ଆଉ ଭାରତ ତରଫରୁ ଧୂଆଁଧାର ଇନିଂସ ଖେଳୁଥିବାର ନଜର ଆସିବେ ରୋହିତ ଶର୍ମା। ତାହେଲେ ଭାରତ ଆଉ ମାତ୍ର 200 ରନ୍ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଇଂଲଣ୍ଡକୁ 400 ରନ୍ର ବିଜୟ ଲକ୍ଷ୍ୟ ଦେବା ପାଇଁ ଭାରତ ଗୋଟିଏ ପ୍ରକାର ପ୍ରସ୍ତୁତ ହୋଇସାରିଛି। ତାହେଲେ ଏହି ଟର୍ଣ୍ଣିଂ ପିଚ୍ ଉପରେ ଇଂଲଣ୍ଡକୁ 400ରୁ ଅଧିକ ରନ୍ କରିବା ପାଇଁ ନିଶ୍ଚିତ ଭାବରେ କଷ୍ଟ ହେବ। ତାହେଲେ ଫ୍ରେଣ୍ଡସ୍, ଭାରତ ଆସନ୍ତାକାଲି ଇଂଲଣ୍ଡକୁ ବ୍ୟାଟିଂ କରିବା ପାଇଁ ନିଶ୍ଚିତ ଭାବରେ ଆମନ୍ତ୍ରଣ କରିବ। ଆଉ ଭାରତ ଇଂଲଣ୍ଡର ବହୁତ ଶୀଘ୍ର ୱିକେଟ୍ ନେଇ ନିଶ୍ଚିତ ଭାବରେ ଏହି ମ୍ୟାଚ୍ଟିକୁ ଜିତିବାକୁ ଚେଷ୍ଟା କରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି କିଏ ଜିତିବ, ଭାରତ ନା ଇଂଲଣ୍ଡ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହି ମ୍ୟାଚ୍ର ସବୁଠାରୁ ଭଲ ଖେଳ କିଏ ଖେଳିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।